ଯକ୍ଷ୍ମାକୁ ନେଇ କେତେ ସଚେତନ ଜନତା? ରୋଗ ମୁକାବିଲା ନେଇ କ'ଣ ରହିଛି ପଦକ୍ଷେପ? ଦୁରାରୋଗ୍ୟ ଦୂର କରିବାରେ ଫେଲ୍ ମାରିଛି କି ଡଟ୍ସ କାର୍ଯ୍ୟକ୍ରମ? ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଏହି ମାରାତ୍ମକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିନର ଉଦ୍ଦେଶ୍ୟ। ପ୍ରତିବର୍ଷ ବିଶ୍ୱରେ 10 ଲକ୍ଷ ଏବଂ ଭାରତରେ 80,000 ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏହାକୁ ପ୍ରତିହତ କରିବାକୁ ଡଟ୍ସ ଚିକିତ୍ସା ଆପଣାଯାଇଥିବା ବେଳେ ଏହା କିଛି ମାତ୍ରାରେ ନିୟନ୍ତ୍ରଣାଧୀନ ହୋଇଛି ସତ, ହେଲେ ଆଜି ବି କେତେକ ସ୍ଥାନରେ ସଚେତନତାର ଅଭାବ ରହିଛି। ଆମେ ଯଦି ଓଡ଼ିଶାର ରାଜଧାନୀ କଥା କହିବା, ଭୁବନେଶ୍ୱର ବସ୍ତି ଅଞ୍ଚଳରେ ଲୋକ ଏହି ରୋଗର ଅଧିକ ମାତ୍ରାରେ ଶିକାର ହେଉଛନ୍ତି, ପରେ ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱର ଡମଣାସ୍ଥିତ ମଣ୍ଡଳ ବସ୍ତିରେ 7ରୁ ଅଧିକ ଲୋକ ବର୍ଷକ ମଧ୍ୟରେ ଜୀବନ ହାରିଛନ୍ତି। ଯଦି ରାଜଧାନୀର ଏଭଳି ଅବସ୍ଥା, ତାହେଲେ ସାରା ରାଜ୍ୟ କଥା କହିବା କ'ଣ, ଯାହାକି ରାଜ୍ୟ ସରକାରଙ୍କ ଯକ୍ଷ୍ମା ମୁକାବିଲା ରଣନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଛି କହିଲେ ତ ଶୁଣୁନାହାନ୍ତି, ଆଉ ସେଥିପାଇଁ ଅପରିଷ୍କାର ଚାଲିଛି। ଆଉ ସେଥିପାଇଁ ତ ରୋଗ ହେଇ କେତେ ଜଣ ମଲଣି, ଯକ୍ଷ୍ମାରେ 6-7 ଜଣ ମଲଣି। ହଁ, ଭୟ ଲାଗିବନି କେମିତି? ଗୋଟେ ରୋଗ ଆସିଲେ ନିଶ୍ଚିନ୍ତ ଭୟ ଲାଗିବ। ଆଉ ଏମିତିରେ ତ ଅଛୁ, ହଇରାଣ ହତବତ ହେଉଛୁ, ପାଣି ବି ପ୍ରୋବ୍ଲେମ୍ ହେଉଛି, ସବୁଥର ତ ହଇରାଣ ହେଉଛୁ। ଆଉ
ମଇଳା ତାର ସେଇଭଳିଆ ପଡ଼ିଛି, ସେ ଗଦା ହେଇକି, ସେ ବିଶେଷ ଭାବରେ ସବୁ ସଫା କରୁନାହାନ୍ତି। ଡଷ୍ଟବିନ୍ ତାର ନାହିଁ। ସେ ମଇଳା ସବୁ ଯେଉଁ ନେଇକି ଫୋପାଡ଼ୁଛନ୍ତି ସେଠି, ଆଉ ଫୋପାଡ଼ିଲା ମାନେ ଚାରିଆଡ଼େ ସବୁ ମେଲିକି ଅପରିଷ୍କାର ହେଉଛି। ଆଉ ହଁ, ଯକ୍ଷ୍ମା ରୋଗରୁ ବି 6-7 ଜଣ ଖଣ୍ଡେ ମରିଗଲେ। ଆଉ ବି ସେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ରୋଗ ବି ବଢ଼ୁଛି, ଯାହା ଛାଡ଼ୁନି।
2025 ସୁଦ୍ଧା ଡଟ୍ସ ଚିକିତ୍ସା ମାଧ୍ୟମରେ ଦେଶ ଯକ୍ଷ୍ମା ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ବି ଅନେକ ଲୋକ ଯକ୍ଷ୍ମା ନେଇ ସଚେତନ ନାହାନ୍ତି। ଏନେଇ ଜନସଚେତନତାକୁ ବ୍ୟାପକ କରାଯିବା ସହ ଉତ୍ତମ ପରିବେଶ ଓ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଗଲେ ଏହାକୁ ନିୟନ୍ତ୍ରଣ କରାଯାଇପାରନ୍ତା।
ଆପଣଙ୍କର ଡାକ୍ତର ସନ୍ଦେହ କରୁଛନ୍ତି ଆପଣଙ୍କର କୌଣସି ଟିବିର ଲକ୍ଷଣ ଅଛି, ତାହେଲେ ତୁରନ୍ତ ତା ପାଇଁ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ଡାକ୍ତର ଯାହା ଆପଣଙ୍କୁ ଉପଦେଶ ଦେଉଛନ୍ତି, ସେ ମାଧ୍ୟମରେ ଏହାକୁ ନିରୂପଣ କରି ଏହାକୁ ଚିକିତ୍ସା ପଦ୍ଧତିରେ ରହିଲେ ଏଇ ଟିବି ଜନିତ, ଯକ୍ଷ୍ମା ଜନିତ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାକୁ ଆମେ ଦୂରେଇ ପାରିବା। 2025 ସୁଦ୍ଧା ଗୋଟେ ଟିବି ମୁକ୍ତ ଭାରତ ପାଇଁ ଆମର ଯେଉଁ ପ୍ରୟାସ, ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରୟାସ କରିଛନ୍ତି, ତାକୁ ଠିକ୍ ଭାବରେ ସୁଚାରୁ ରୂପରେ ଆମକୁ ଆଗେଇ ନେବା ପାଇଁ ସମସ୍ତ ଲୋକମାନଙ୍କର ସହାୟତା ଏକାନ୍ତ ଦରକାର।
ଗୋଟିଏ ପଟେ ରାଜଧାନୀରେ ପରିମଳ ବ୍ୟବସ୍ଥା ନେଇ ସରକାର ତତ୍ପର ଥିବା କହୁଛନ୍ତି, ହେଲେ ରାଜଧାନୀର ବସ୍ତି ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ଯକ୍ଷ୍ମା ମୁକାବିଲାରେ ପ୍ରତିବନ୍ଧକ ସାଜିଛି। ତେବେ ଏନେଇ କେବେ ପ୍ରଶାସନ ପକ୍ଷରୁ ବସ୍ତିକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଯକ୍ଷ୍ମା ମୁକ୍ତ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।